ଇଣ୍ଟରନେଟ କିପରି କାର୍ଯ୍ୟ କରିଥାଏ? ଆପଣ ଯେଉଁ ଭିଡ଼ିଓ ଦେଖୁଛନ୍ତି, ତାହା ଆପଣଙ୍କ ପାଖକୁ ପହଞ୍ଚିବା ପାଇଁ ଗୁଗୁଲ ଡାଟା ସେଣ୍ଟରରୁ ହଜାର ହଜାର ମାଇଲ ରାସ୍ତା ଅତିକ୍ରମ କରିଥାଏ। ଆସନ୍ତୁ ଜାଣିବା ଏହି ଡାଟାର ଇନକ୍ରେଡିବଲ୍ ଯାତ୍ରାର ସମ୍ପୂର୍ଣ୍ଣ ବିବରଣୀ ବିଷୟରେ। ଇଣ୍ଟରନେଟ କିପରି ଭାବେ କାର୍ଯ୍ୟ କରିଥାଏ? ଗୋଟିଏ ଡାଟା ସେଣ୍ଟର ଆପଣଙ୍କ ପାଖରୁ ହଜାର ମାଇଲ ଦୂରରେ ଅବସ୍ଥିତ ହୋଇପାରେ। ଆପଣଙ୍କ ଭିଡ଼ିଓକୁ ତାହା ମଧ୍ୟରେ ସଂଗୃହୀତ କରାଯାଇଥାଏ। ଏହି ଡାଟା ଆପଣଙ୍କ ମୋବାଇଲ ଫୋନ୍ ଅଥବା ଲାପଟପ୍ ପର୍ଯ୍ୟନ୍ତ କିପରି ପହଞ୍ଚିଥାଏ? ଏହାର ଉତ୍ତର ଯଦି ବା ଆପଣଙ୍କୁ ସ୍ୟାଟେଲାଇଟ୍ର ଉପଯୋଗ ଲାଗୁଥାଇପାରେ, କିନ୍ତୁ ଏହା ଭୁଲ ବୋଲି ଆପଣ ଏ ଭିଡ଼ିଓ ମାଧ୍ୟମରେ ବୁଝିପାରିବେ। ଡାଟା ସେଣ୍ଟର ଠାରୁ ସିଗ୍ନାଲକୁ ଏକ ଏଣ୍ଟିନା ମାଧ୍ୟମରେ ସ୍ୟାଟେଲାଇଟ୍କୁ ପଠାଯାଏ ଏବଂ ଆଉ ଗୋଟିଏ ସଂକେତକୁ ସ୍ୟାଟେଲାଇଟ୍ରୁ ଆପଣଙ୍କ ମୋବାଇଲ ଫୋନ୍କୁ। ସଂକେତକୁ ଏହିପରି ଭାବରେ ଟ୍ରାନ୍ସମିଟ୍ କରିବାର ଉପାୟ ଏକ ଠିକ୍ ବିଚାର ନୁହେଁ। ଆସନ୍ତୁ ଜାଣିବା କାହିଁକି। ସ୍ୟାଟେଲାଇଟ୍ ପୃଥିବୀର ଇକ୍ୱେଟର ଏରିଆ ପାଖରୁ ମିନିମମ୍ 22,000 ମାଇଲ ଦୂରରେ ଅବସ୍ଥିତ ରହିଛି। ଏଥିପାଇଁ ଡାଟା ଟ୍ରାନ୍ସମିଟ୍ ସଫଳ ହେବା ପାଇଁ ଡାଟାକୁ ମିନିମମ୍ 44,000 ମାଇଲ ରାସ୍ତାକୁ ଅତିକ୍ରମ କରିବାକୁ ପଡ଼ିବ। ଯାତ୍ରାର ଅଧିକ ଲମ୍ବର ଦୂରତା ସିଗ୍ନାଲକୁ ପାଇବା ପାଇଁ ଏକ ମହତ୍ତ୍ୱପୂର୍ଣ୍ଣ ଦେରିର କାରଣ ହୋଇଥାଏ, ଯାହାକି ଅଧିକାଂଶ ଇଣ୍ଟରନେଟ୍ ଆପ୍ଲିକେସନ୍ ପାଇଁ ଅସମ୍ଭବ ଅଟେ। ତ ଏହି ଭିଡ଼ିଓ ସ୍ୟାଟେଲାଇଟ୍ ମାଧ୍ୟମରେ ଆପଣଙ୍କ ପାଖକୁ ପହଞ୍ଚି ନଥାଏ, ତେବେ ବାସ୍ତବରେ କିପରି ଭାବରେ ଆପଣଙ୍କ ପାଖରେ ପହଞ୍ଚିଥାଏ? ମନେ ରଖନ୍ତୁ, ଏହା ଅପ୍ଟିକାଲ ଫାଇବର କେବୁଲ ମାଧ୍ୟମରେ ସମ୍ଭବପର ହୋଇଥାଏ। ଅପ୍ଟିକାଲ ଫାଇବର ନେଟୱାର୍କ ଏହା ଏକ ହାଇ କାପାସିଟି ନେଟୱାର୍କ କେବୁଲ ଅଟେ, ଯାହାକି ଡାଟା ସେଣ୍ଟର ଆଉ ଆପଣଙ୍କର ମଧ୍ୟବର୍ତ୍ତୀ ଅଞ୍ଚଳରେ ସଂଯୋଗ କରାଯାଇଥାଏ। ଆପଣଙ୍କ ମୋବାଇଲ ସେଲୁଲାର ଡାଟା ଅଥବା କୌଣସି ବି ୱାଇଫାଇ ରାଉଟର ମାଧ୍ୟମରେ ଇଣ୍ଟରନେଟକୁ କନେକ୍ଟ କରାଯାଇପାରିବ। ଯେକୌଣସି ମାଧ୍ୟମରେ ଗୋଟିଏ ବିନ୍ଦୁ ହେଲେ ମଧ୍ୟ ଆପଣଙ୍କ ମୋବାଇଲ ଫୋନକୁ ଏହି ଅପ୍ଟିକାଲ ଫାଇବର କେବୁଲ ସହ ସଂଯୋଗ କରାଯାଇଥାଏ। ଆପଣ ବର୍ତ୍ତମାନ ଯେଉଁ ଭିଡ଼ିଓ ଏବେ ଦେଖୁଛନ୍ତି, ତାହା ଡାଟା ସେଣ୍ଟର ଭିତରେ ସଂଗୃହୀତ ହୋଇ ରହିଥାଏ ଏବଂ ଡାଟା ସେଣ୍ଟର ମଧ୍ୟରେ ଏକ ସଲିଡ୍ ଷ୍ଟେଟ୍ ଡିଭାଇସ୍ ଭିତରେ ସଂଗୃହୀତ ହୋଇଥାଏ। ଏହା SSD server internal memory ଭାବରେ କାର୍ଯ୍ୟ କରିଥାଏ। ସର୍ଭର କେବଳ ଏକ ଶକ୍ତିଶାଳୀ କମ୍ପ୍ୟୁଟର ଅଟେ, ଯାହାର କାର୍ଯ୍ୟ ଆପଣ ସର୍ଚ୍ଚ କରୁଥିବା ଭିଡ଼ିଓ ଅଥବା ଏହା ଭିତରେ ସଂଗୃହୀତ ସାମଗ୍ରୀକୁ ପ୍ରଦାନ କରିବାର ହୋଇଥାଏ। ଏବେ ଆପଣଙ୍କ ମନରେ ଏକ ପ୍ରଶ୍ନ ନିହାତି ଭାବରେ ଆସୁଥିବ, ଅପ୍ଟିକାଲ ଫାଇବର କେବୁଲ ମାଧ୍ୟମରେ ଡାଟା ସେଣ୍ଟରରେ ସଂଗୃହୀତ ଡାଟାକୁ ବିଶେଷ ରୂପରେ ଆପଣଙ୍କ ଡିଭାଇସକୁ କିପରି ଟ୍ରାନ୍ସଫର କରାଯାଏ? ଆଗକୁ ବଢ଼ିବା ପୂର୍ବରୁ ଆପଣଙ୍କୁ ପ୍ରଥମେ ମହତ୍ତ୍ୱପୂର୍ଣ୍ଣ କଥା ସମ୍ପୂର୍ଣ୍ଣ ବୁଝିବାକୁ ପଡ଼ିବ, ଯାହାକି ଏକ IP ଆଡ୍ରେସର ଧାରଣା ରହିଛି। IP address ସମସ୍ତ ଡିଭାଇସ୍ ଯେଉଁଥିରେ ଇଣ୍ଟରନେଟ୍ ସଂଯୋଗ କରାଯାଇପାରିବ, ତାହା ଆପଣଙ୍କ ସର୍ଭର ହେଉ କିମ୍ବା କମ୍ପ୍ୟୁଟର ଅଥବା ମୋବାଇଲ ଫୋନ୍ ହେଉ, IP address ରୂପରେ ଏକ ଷ୍ଟ୍ରିଙ୍ଗ ଦ୍ୱାରା ବିଶିଷ୍ଟ ଭାବରେ କାର୍ଯ୍ୟ କରିଥାଏ। ଛୋଟ ଉଦାହରଣ ସହ ବୁଝିବା। IP address ଏକ ଘରର ଠିକଣା ସହ ସମାନ ଅଟେ। ଆପଣଙ୍କ ଘରର ଏକ ବିଶେଷ ଠିକଣା ରହିଥାଏ, ଯାହାକି ଆପଣଙ୍କ ଘରକୁ ଚିହ୍ନିବାରେ ସାହାଯ୍ୟ କରିଥାଏ। ଠିକ୍ ସେହିପରି ଇଣ୍ଟରନେଟ୍ ଜଗତରେ ମଧ୍ୟ ଠିକ୍ ସେହିପରି ଏକ ସିପିଂ ଆଡ୍ରେସ୍ ରୂପରେ IP address କାର୍ଯ୍ୟ କରିଥାଏ, ଯାହା ମାଧ୍ୟମରେ ସମସ୍ତ ଖବର ନିଜର ଡେଷ୍ଟିନେସନ୍ ପାଖରେ ପହଞ୍ଚିଥାଏ। ଆପଣ ଇଣ୍ଟରନେଟର ପ୍ରଦାତା ISP ଆପଣଙ୍କ ଡିଭାଇସରେ କ'ଣ IP address ରଖିଛନ୍ତି, ତାହା ଆପଣ ନିଜେ ଦେଖିପାରିବେ। ତାହା ଆପଣଙ୍କ ଲାପଟପ୍ ହେଉ କିମ୍ବା କୌଣସି ଆଣ୍ଡ୍ରଏଡ଼୍ ଡିଭାଇସରେ ଏହା ସଂଗୃହୀତ ରହିଥାଏ। ଡାଟା ସେଣ୍ଟର ମଧ୍ୟରେ ରହିଥିବା ସର୍ଭରରେ ମଧ୍ୟ ଏକ IP address ରହିଥାଏ। ସର୍ଭର ଏକ ୱେବସାଇଟ୍କୁ ସଂଗୃହୀତ କରିଥାଏ। ଏଥିପାଇଁ ଆପଣ ସର୍ଭରର IP ଆଡ୍ରେସକୁ ମନେ ରଖି କୌଣସି ବି ୱେବସାଇଟ୍ର ଉପଯୋଗ କରିପାରନ୍ତି। ଯଦି ବା କୌଣସି ବ୍ୟକ୍ତିକୁ ଅନେକ ଗୁଡ଼ିଏ IP ଆଡ୍ରେସକୁ ମନେ ରଖିବା ସମ୍ଭବ ନୁହଁ, କେବଳ ସେଇଥିପାଇଁ ସମସ୍ୟାକୁ ଆଉ ଟିକେ ସରଳ କରିବା ପାଇଁ ଡୋମେନ୍ ନେମ୍ର ଉପଯୋଗ କରାଯାଇଥାଏ। ଡୋମେନ୍ ନେମ୍ ଯେମିତି youtube.com, facebook.com ଆଦିର ଉପଯୋଗ ହୋଇଥାଏ, ଯେଉଁମାନେ କି IP ଆଡ୍ରେସର ଅନୁରୂପ ଅଟନ୍ତି, ଯାହାକି ଜଟିଳ ନମ୍ବରମାନଙ୍କ ଠାରୁ ମନେ ରଖିବା ପାଇଁ ସରଳ ଅଟେ। ଆଉ ଏକ ତଥ୍ୟକୁ ଧ୍ୟାନ ଦେବା ଉଚିତ। ଏକ ସର୍ଭରରେ ଅନେକ ଗୁଡ଼ିଏ ୱେବସାଇଟ୍କୁ ସଂଗୃହୀତ ରଖିବାର ସମର୍ଥ ରହିଥାଏ। ଯଦି ସର୍ଭରରେ ଅନେକ ଗୁଡ଼ିଏ ୱେବସାଇଟ୍ ରହିଥାଏ, ତେବେ ସର୍ଭରକୁ IP address ମାଧ୍ୟମରେ ଆକ୍ସେସ୍ କରିବା ସମ୍ଭବ ନୁହେଁ। ଏହିପରି ପରିସ୍ଥିତିରେ ୱେବସାଇଟ୍ ସମ୍ପୂର୍ଣ୍ଣ ବିବରଣୀ ବୁଝିବା ପାଇଁ ହୋଷ୍ଟ ହେଡର ଉପଯୋଗ କରିଥାଏ। ମନେ ରଖନ୍ତୁ, facebook.com, youtube.com ଏହିପରି ବଡ଼ ବଡ଼ ୱେବସାଇଟ୍ ମାନଙ୍କ ପାଇଁ ଅନେକ ସେପାରେଟ୍ ଇନଫ୍ରାଷ୍ଟ୍ରକ୍ଚର ଷ୍ଟୋରେଜ୍ ରହିଥାଏ। ଇଣ୍ଟରନେଟ୍ର ଉପଯୋଗ ପାଇଁ ଆମେ କମ୍ପ୍ଲେକ୍ସ IP address ପ୍ରତିବଦଳରେ ଡୋମେନ୍ ନେମ୍ର ଉପଯୋଗ କରିଥାଉ। ଆମର ଡୋମେନ୍ ନେମ୍ର ଉପଯୋଗ ପାଇଁ ଇଣ୍ଟରନେଟ୍କୁ IP address କେଉଁଠୁ ମିଳିଥାଏ, ତ ଆପଣ ଏକ ସରଳ ଉଦାହରଣ ମାଧ୍ୟମରେ ବୁଝିପାରିବେ। ଇଣ୍ଟରନେଟ୍ DNS ନାମରେ ଏକ ବୃହତ୍ ଫୋନ୍ ବୁକ୍ର ସାହାଯ୍ୟ ନେଇଥାଏ। ଯଦି ଆପଣଙ୍କ କୌଣସି ବ୍ୟକ୍ତିର ନାମ ଜାଣିଛନ୍ତି ଅଥବା ଆପଣ ତାଙ୍କର ମୋବାଇଲ ନମ୍ବରକୁ ମନେ ରଖିନାହାନ୍ତି, ତ ଆପଣ ଆପଣଙ୍କ ଫୋନ୍ ବୁକ୍ରେ ତାହାକୁ ଦେଖିପାରିଥାନ୍ତି। DNS server ଇଣ୍ଟରନେଟକୁ ଠିକ୍ ସେହିପରି ସମାନ ସେବା ପ୍ରଦାନ କରିଥାଏ। ଆପଣଙ୍କ ଇଣ୍ଟରନେଟ୍ ପ୍ରଦାତା ଅଥବା ଅନ୍ୟ କୌଣସି ସଂଗଠନ DNS ସର୍ଭରକୁ ମ୍ୟାନେଜ୍ କରିପାରନ୍ତି। ଚାଲନ୍ତୁ ପୁରା ଫଣ୍ଡାମେଣ୍ଟାଲକୁ ଆପଣ ଏକ ଡୋମେନ୍ ନେମ୍କୁ ସର୍ଚ୍ଚ କରନ୍ତୁ। ଆପଣ ସର୍ଚ୍ଚ କରୁଥିବା ଯେକୌଣସି ତଥ୍ୟକୁ ଦେଖିବା ପାଇଁ ପ୍ରଥମେ ଆପଣ ୟୁଜ୍ କରୁଥିବା ବ୍ରାଉଜର IP ଆଡ୍ରେସକୁ କନେକ୍ଟ କରି DNS ସର୍ଭରକୁ ଏସାଇନ୍ କରିଥାଏ ଏବଂ ବ୍ରାଉଜର IP address ପାଇବା ସଙ୍ଗେ ସଙ୍ଗେ ଆପଣ ରିକ୍ୱେଷ୍ଟ କରୁଥିବା ତଥ୍ୟ ପାଇବା ପାଇଁ ଡାଟା ସେଣ୍ଟରକୁ ଫରୱାର୍ଡ଼ କରିଥାଏ। ବିଶେଷ ରୂପରେ ଆପଣ ସର୍ଚ୍ଚ କରୁଥିବା ସର୍ଭରକୁ ହିଁ ଫରୱାର୍ଡ଼ ହୋଇଥାଏ। ସର୍ଭର IP ଆଡ୍ରେସର ରିକ୍ୱେଷ୍ଟ ପାଇବା ମାତ୍ରେ ହିଁ ଡାଟା ଆପଣ ରିକ୍ୱେଷ୍ଟ କରୁଥିବା IPକୁ ପ୍ରବାହିତ ହେବାରେ ଲାଗିଥାଏ। ଡାଟାକୁ ଅପ୍ଟିକାଲ ଫାଇବର କେବଲ ମାଧ୍ୟମରେ ଡିଜିଟାଲ ପ୍ରାରମ୍ଭରେ ଟ୍ରାନ୍ସଫର କରାଯାଏ, ବିଶେଷ କରି ଏହି ଲାଇଟ୍ ବଲ୍ବ ରୂପରେ। ଲାଇଟ୍ ବଲ୍ବକୁ ସମୟ ସମୟ ନିଜର ଡେଷ୍ଟିନେସନକୁ ପହଞ୍ଚିବା ପାଇଁ ଅପ୍ଟିକାଲ ଫାଇବର କେବଲ ସାହାଯ୍ୟରେ ହଜାର ମିଲ ରାସ୍ତା ଅତିକ୍ରମ କରିବାକୁ ପଡ଼ିଥାଏ। ଡାଟା ନିଜର ଯାତ୍ରା ସମୟରେ ଯେକୌଣସି କଠିନ ରାସ୍ତା ଦେଇ, ପାହାଡ଼, ସମୁଦ୍ର ମଧ୍ୟ ଦେଇ ଗତି କରିଥାଏ। କିଛି ବଡ଼ କମ୍ପାନୀ ଗୁଡ଼ିକ ରହିଛନ୍ତି, ଯେଉଁମାନଙ୍କର କାର୍ଯ୍ୟ ଅପ୍ଟିକାଲ କେବୁଲକୁ ସମୁଦ୍ର ଭିତରେ ସଂଯୋଗ କରିବାର ହୋଇଥାଏ। ଏହି ଭିଡ଼ିଓ ଦେଖନ୍ତୁ, ଅପ୍ଟିକାଲ ଫାଇବର କେବୁଲ କିପରି ଭାବରେ ସଂଯୋଗ କରାଯାଇଥାଏ। ଗୋଟିଏ ହଳ ଆକୃତିର କେବୁଲ ଫିକ୍ସ ମେସିନକୁ ଜାହାଜ ସାହାଯ୍ୟରେ ସମୁଦ୍ର ମଧ୍ୟରେ ସଂଯୋଗ କରାଯାଇଥାଏ ଏବଂ ଫିକ୍ସ ମେସିନ୍ ଅନେକ ଗଭୀର ସମୁଦ୍ର ମଧ୍ୟରେ ଅପ୍ଟିକାଲ କେବୁଲକୁ ସଂଯୋଗ କରିଥାଏ। ବାସ୍ତବରେ ଏହି କମ୍ପ୍ଲେକ୍ସ ଅପ୍ଟିକାଲ କେବୁଲ ନେଟୱାର୍କ ଇଣ୍ଟରନେଟର ଏକ ରିଡ୍ ଅଟେ। ଲାଇଟ୍କୁ ପ୍ରଭାବିତ କରୁଥିବା ଏହି ଅପ୍ଟିକାଲ କେବୁଲ ସି ବେଡ୍ ଠାରୁ ଆରମ୍ଭ କରି ଆପଣଙ୍କ ଘର ଭିତରେ ମଧ୍ୟ ସଂଯୋଗ ହୋଇପାରେ। ଯେକୌଣସି ଏକ ରାଉଟରରେ ସଂଯୋଗ ହୋଇଥାଏ। ଆଉ ରାଉଟର ଏହି ଲାଇଟ୍ ସିଗ୍ନାଲକୁ ଇଲେକ୍ଟ୍ରିକାଲ ସିଗ୍ନାଲ ରୂପରେ ପରିବର୍ତ୍ତନ କରିଥାଏ। ଏକ ଇଥରନେଟ୍ କେବୁଲକୁ ଉପଯୋଗ କରି ଆପଣ ଲାପଟପ୍ ପର୍ଯ୍ୟନ୍ତ ଇଲେକ୍ଟ୍ରିକାଲ ସିଗ୍ନାଲକୁ ପ୍ରସାରିତ କରିବା ପାଇଁ ବ୍ୟବହୃତ କରାଯାଇଥାଏ। ଯଦି ବା ଆପଣ ସେଲୁଲାର ଡାଟାକୁ ବ୍ୟବହାର କରୁଛନ୍ତି, ତ ଅପ୍ଟିକାଲ କେବୁଲର ସିଗ୍ନାଲକୁ ସେଲ୍ ଟାୱାରକୁ ପଠାଯାଇଥାଏ ଏବଂ ସେଲୁଲାର ଟାୱାରରୁ ସିଗ୍ନାଲକୁ ଆପଣଙ୍କ ଫୋନ୍ ପର୍ଯ୍ୟନ୍ତ ଇଲେକ୍ଟ୍ରିକାଲ ମ୍ୟାଗ୍ନେଟ୍ ଉପରେ ପହଞ୍ଚାଇଥାଏ। କାରଣ ଇଣ୍ଟରନେଟ୍ ଏକ ବ୍ୟବସାୟିକ ନେଟୱାର୍କ ଅଟେ, ସେଥିପାଇଁ ଇଣ୍ଟରନେଟକୁ ପ୍ରଭାବିତ କରିବା ପାଇଁ ଏକ ଅର୍ଗାନାଇଜେସନ୍ ରହିବା ମହତ୍ତ୍ୱପୂର୍ଣ୍ଣ ଅଟେ, ଯେମିତି IP address assignment, domain name registration ଆଦି କାର୍ଯ୍ୟ କରିଥାଏ। ଯୁକ୍ତରାଷ୍ଟ୍ର ଆମେରିକାରେ ଅବସ୍ଥିତ ICANN ନାମରେ ଏକ ଇଣ୍ଟରନେଟ୍ କର୍ପୋରେସନର ସୁବିଧା ରହିଛି। ଏହା ଏକ ବଡ଼ କମ୍ୟୁନିଟି କହିଲେ ଆଶ୍ଚର୍ଯ୍ୟ ଲାଗିଥାଏ। ଯେଉଁ ଭିଡ଼ିଓ ଆପଣ ଦେଖୁଛନ୍ତି, ତାହା ଆପଣଙ୍କୁ ଗୁଗୁଲ ଡାଟା ସେଣ୍ଟରରୁ ଟ୍ରାନ୍ସଫର କରାଯାଏ। ଆପଣଙ୍କ ପାଖକୁ ଏହାର ଭ୍ୟାଲ୍ୟୁ 0 ଏବଂ 1ର କଲେକ୍ସନ୍ ରୂପରେ ପଠାଯାଇଥାଏ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ବୁଝିବା ପାଇଁ ଆପଣଙ୍କୁ ଆମର ନେକ୍ସଟ ଭିଡ଼ିଓକୁ ଦେଖିବାକୁ ପଡ଼ିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଗୋଟିଏ ଲାଇକ୍ ଏବଂ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି ଭାବରେ କରିବେ।